ପଣସ କଷା କିମ୍ବା ପଣସ ତରକାରୀ ତ ଆଗରୁ ଆପଣମାନେ ଅନେକ ଥର ବନେଇ ସାରିଥିବେ, କିନ୍ତୁ ଆଜିର ପଣସ ରେସିପି କିଛି ଖାସ୍ ହେବାକୁ ଯାଉଛି। କାହିଁକିନା ପଣସକୁ ଆମକୁ ଆଗୁଆ ସିଝେଇବାକୁ ପଡ଼ିବ ନାହିଁ କିମ୍ବା ତେଲରେ ଭାଜିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ସମୟରେ, ଖୁବ୍ କମ୍ ପରିଶ୍ରମରେ ଆଜିର ପଣସ ତରକାରୀ ଆମେ ବନେଇକି ରେଡ଼ି କରିବା, ଯାହାର ସ୍ୱାଦ ଆଗରେ ଆପଣମାନଙ୍କୁ ଖାସି ମାଂସ ଝୋଳ ମଧ୍ୟ ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପଣସର ଏହି ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି 1 କେଜି ପଣସ, ଯାହାର କି ଏଇଠି ଦେଖନ୍ତୁ ମୁଁ ଚୋପାକୁ ଛଡ଼େଇ ନେଇଛି ଆଉ ପଣସ ଭିତରେ ଯେଉଁ ମୋଟା ପାର୍ଟଟା ଥାଏ ସେଇଟାକୁ ବାହାର କରି ନେଇଛି, କାହିଁକିନା ସେଇଟା ସିଝିବା ପାଇଁ ଡେରି ହେଇଥାଏ ଆଉ ତାକୁ ଖାଇଲେ ପେଟ ମଧ୍ୟ ଖରାପ ହେଇଥାଏ। ତାପରେ କ'ଣ କରିଛି ଦେଖନ୍ତୁ, ପଣସର ଚୋପାକୁ ଛଡ଼େଇ ସେଇଟାକୁ ବାହାର କରିସାରିଲା ପରେ ସବୁ ପଣସ ଗୁଡ଼ାକ ମିଡ଼ିୟମ୍ ସାଇଜ୍ରେ କାଟିକି ରେଡ଼ି କରି ନେଇଛି। ପଣସକୁ ବେଶୀ ବଡ଼ କରିବେ ନାହିଁ, ନହେଲେ କ'ଣ ହେବ ନା ସିଝିବା ପାଇଁ ଡେରି ହେବ। ତା ସହିତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପା ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିନେଇଛି। ଗୋଟେ ଆଳୁକୁ 4 ଖଣ୍ଡ କରି କାଟିବେ। ପଣସ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଆଳୁ ଖୁବ୍ କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ଏ ରେସିପିରେ ଆଳୁର ସାଇଜ୍ ଟିକେ ବଡ଼ ହିଁ ରଖିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଡିଶ୍ ବା ଷ୍ଟିଲ୍ ଡିଶ୍। ଆପଣ ଏଇଠି ଷ୍ଟିଲ୍ ବାସନ ଜାଗାରେ ରସ ବାସନ କିମ୍ବା କଡ଼େଇ ଯେକୌଣସି ଜିନିଷ ଆପଣ ବ୍ୟବହାର କରିପାରନ୍ତି, ଆଉ ଡିଶ୍ ଜାଗାରେ ହାଣ୍ଡି ମଧ୍ୟ ବ୍ୟବହାର କରନ୍ତି। ଯଦି ଷ୍ଟିଲ୍ ଜିନିଷ ନେଉଛନ୍ତି, ଷ୍ଟିଲ୍ ଯେଉଁଟାକି ତଳ ମୋଟା ଥିବ ସେମିତିକା ଗୋଟେ ବାସନ ନେବେ, ଯେମିତିକି ଆମେ ୟାକୁ ରୋଷେଇ କଲାବେଳେ ଏଇଟା ପୋଡ଼ି ନଯାଏ। ଏଇ ଷ୍ଟିଲ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ରଖିଥିଲି, ତ ଏଇ ପିଆଜକୁ ଏଇଥିରେ ଦେଇଦେଇଛି। ଆଉ ପିଆଜକୁ ଆମେ ହାତରେ ଦେଖନ୍ତୁ ଏଇଭଳି ଭାବରେ ମକଚିକି ପିଆଜର ଲେୟାର ଗୁଡ଼ାକ ସବୁ ଖିଲା ଖିଲା ବନେଇ ନେବା ବା ଗୋଟା ଗୋଟା ବନେଇ ନେବା, ଯେମିତି ପିଆଜ ଗୁଡ଼ାକ ପରସ୍ପର ସହିତ ଲାଗିକି ନ ରୁହେ। ଏଇଠି ଦେଖନ୍ତୁ, ସବୁ ପିଆଜକୁ ମୁଁ ଏମିତି ମକଚିକି ଖୋଲା ଖୋଲା ବନେଇ ନେଇଛି। ଏବେ ଏଥିରେ ଆମେ କ'ଣ କରିବା ନା ଦେଇଦେବା 1.5 ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଟୋଟାଲ୍ ପଣସ ରେସିପିରେ ଆମକୁ ଯେତିକି ଲୁଣ ଲାଗିବ ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତା ସହିତ ଏଇଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଏଠି ମୋର ଲଙ୍କା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ପାଖାପାଖି ମିଟ୍ ମସଲା। ମିଟ୍ ମସଲା ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ନେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ସେଥିପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପାଖାପାଖି 15ରୁ 20 କୋଲା ରସୁଣ, ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା 3ରୁ 4 ଖଣ୍ଡ ଡାଲଚିନି, ତା ସହିତ 2ଟି ଗ୍ରୀନ୍ ଗୁଜୁରାତି, 7ରୁ 8ଟି ଗୋଲମରିଚ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ରାଗ ପାଇଁ ଆମେ ଏଥିରେ ଦେଇଦେବା 2ଟି କଞ୍ଚା ଲଙ୍କା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ସବୁ ଟମାଟୋ ମୁଁ ଏଥିରେ ଦେବିନି, 4ରୁ 5 ଖଣ୍ଡ ଟମାଟୋ ଏଥିରେ ଦେଇଦେବି, ବାକି ଟମାଟୋକୁ ଆମେ ପରେ ବ୍ୟବହାର କରିବା। ଏତିକି ଜିନିଷ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରିକି ଆଣିଥିବା ମସଲାର ପେଷ୍ଟକୁ ଏଇ ପିଆଜ ଉପରେ ହିଁ ଦେଇଦେବା। ଆଉ ତା ସହିତ ଏଇଥିରେ ହିଁ ଆମେ ଦେଇଦେବା 1 ଚାମଚ କସ୍ତୁରୀ ମେଥି ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଆଉ ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ପଣସ ଏବଂ ଆଳୁକୁ ଏଇଥିରେ ଦେଇଦେବା। ଆଳୁ ପଣସକୁ ଦେଇସାରିଲା ପରେ ଆମେ କ'ଣ କରିବା ନା କାଟିକି ରଖିଥିବା ଯେଉଁ କଟା ଟମାଟୋ ଥିଲା ସେଇଟାକୁ ସବୁ ଦେଇଦେବା। ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ମୁଁ ନେଇଥିଲି 4ରୁ 5 ଚାମଚ ପାଖାପାଖି ସୋରିଷ ତେଲ, ଯାହାକୁ କି ମୁଁ ଏଥିରେ ଆଡ଼୍ କଲା ସମୟରେ କ୍ୟାମେରାର ବଟମ୍ କେମିତି ଅଫ୍ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ସେଇ କ୍ଲିପ୍ସଟା ଦେଖାଇ ପାରିନି। ସବୁ ଜିନିଷ ଦେଇସାରିଲା ପରେ ସୋରିଷ ତେଲ ଆପଣ 4ରୁ 5 ଚାମଚ ପାଖାପାଖି ଦେଇଦେବେ। ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି, କିନ୍ତୁ ପଣସ ରେସିପି ସୋରିଷ ତେଲରେ ହିଁ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେଲ ଦେଇସାରିଲା ପରେ ଆମେ କ'ଣ କରିବା ନା ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଏଇ ଯେଉଁ ମସଲା ସବୁ ପଣସ ଏବଂ ଆଳୁ ସହିତ ମିଶିକି ମ୍ୟାରିନେଟ୍ ହେଇପାରିବ। ତାପରେ କ'ଣ କରିବା ନା ଆକୁ ଆମେ କଭର୍ କରିନେବା, ଆଉ କଭର୍ କରିକି ଆକୁ ଡାଇରେକ୍ଟ ଏମିତି ହିଁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଆଉ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଟିକେ ତଳ ଉପର କରିନେଉଥିବେ, ଯେମିତିକି ମସଲା ଆମର ତଳୁ ଲାଗି ନଯାଏ। ଏଥିରେ ଆମକୁ ଆଉ ଏକ୍ସଟ୍ରା କିଛି ତେଲ କିମ୍ବା ମସଲା ଦେବାକୁ ପଡ଼ିବ ନାହିଁ, କାହିଁକିନା ଆମେ ପଣସରେ ତେଲ ଏବଂ ମସଲାକୁ ମ୍ୟାରିନେଟ୍ କରିଛେ।
ବାସ୍, ଏମିତି ହିଁ କଭର୍ କରି କରି ଏଇ ପଣସକୁ ମସଲା ସାଙ୍ଗରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ବା ଯେତେ ପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ କଷି ନ ହୋଇଛି, ସେତେ ପର୍ଯ୍ୟନ୍ତ ହିଁ ୟାକୁ କଷି ନେବା। ଆଉ ୟାକୁ ମୁଁ କଷିଲା ବେଳେ ଆପଣମାନେ ଗୋଟେ ଜିନିଷକୁ ନୋଟିସ୍ କରିପାରୁଥିବେ, ଏଥିରେ ଆମେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ପିଆଜ ଏବଂ ଟମାଟୋରୁ ପାଣି ରିଲିଜ୍ ହେଇକି ହିଁ ଏ ପଣସ ଆଳୁ ସେଇ ପାଣିରେ ହିଁ ଭଲ ଭାବରେ ସିଝିଯିବ। ଏଥିରେ ଏକ୍ସଟ୍ରା ପାଣି ଦେବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଲାଗେ କି ଆପଣଙ୍କ ମସଲା ଡ୍ରାଏ ହେଇଯାଉଛି, ତେବେ 2-3 ଚାମଚ ପାଣି ଦେଇପାରନ୍ତି। ଏଇଠି ଦେଖନ୍ତୁ, ପଣସ ଏବଂ ଆଳୁକୁ ମସଲା ସାଙ୍ଗରେ କଷିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ମସଲା ସବୁ ଆମର କେତେ ଭଲ ଭାବରେ କଷି ହେଇଯାଇଛି। ଆମେ ଯେଉଁ ପିଆଜ ଆଉ ଟମାଟୋକୁ ଗୋଟା ଦେଇଥିଲେ, ଦେଖିପାରୁଥିବେ ସେ ପିଆଜ ଟମାଟୋ ଭଲ ଭାବରେ ସିଝିକି ମ୍ୟାସ୍ ହେଇଯାଇଛି ବା ଗୋଟେ ମସଲା ପେଷ୍ଟରେ ପରିଣତ ହେଇଯାଇଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଆଳୁ ଏବଂ ପଣସ ପରଫେକ୍ଟ ଭାବରେ ସିଝି ଯାଇଛି। ଆପଣମାନେ ମଧ୍ୟ ପିଆଜ ଆଉ ଟମାଟୋ ଯେତେ ପର୍ଯ୍ୟନ୍ତ ମ୍ୟାସ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ୟାକୁ କଷି ଚାଲିଥିବେ। ଏଠି ଦେଖିଲେ ଆପଣଙ୍କୁ ବିଲକୁଲ ବି ଲାଗୁନି ନା ଆମେ ସବୁ ଜିନିଷ ଗୋଟା ବ୍ୟବହାର କରିଥିଲେ ବୋଲି? କିନ୍ତୁ ଏଇଟା ହିଁ ଏଇ ରେସିପିର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାଦ୍ୱାରା କି ଆମ ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯାଇଥାଏ। ଏବେ କ'ଣ କରିବା ନା, ଯଦି ଆପଣ କଷା ଖାଇବାକୁ ଚାହୁଁଥିବେ, ତେବେ ଏମିତି ହିଁ ଖାଇପାରନ୍ତି, କିନ୍ତୁ ମୁଁ ଆକୁ ଟିକେ ଗ୍ରେଭି ବାଲା ବନେଇବି। ସେଥିପାଇଁ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ବେଶୀ ପାଣି ଦେଉନି, କାହିଁକିନା ୟାକୁ ମୁଁ ଅଳ୍ପ ଫ୍ରାଏ ବାଲା ହିଁ ବନେଇବି। ପାଣି ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି, ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଥିରେ ଆମକୁ ଆଉ କିଛି ବି ଆଡ଼୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଆମେ ଗରମ ମସଲା ପୂର୍ବରୁ ହିଁ ଆଡ଼୍ କରିଛେ। ତା ସହିତ ଏଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ। ଏମିତିକା ପଣସ ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏଇଟା ସବୁଥିରେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ଆଉ ୟାକୁ ବନେଇବା ପାଇଁ ଆମକୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ଯେଉଁମାନେ କି ବିଲକୁଲ ବି ରୋଷେଇ ଜାଣିନଥିବେ, ସେମାନେ ବି ଆକୁ ସହଜରେ ବନେଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।